ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ହିତୋପଦେଶ ପୁସ୍ତକର 31 ପର୍ବଟିକୁ ଅର୍ଥାତ୍ ଶେଷ ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବରେ ନିହିତ ହିତୋପଦେଶଗୁଡ଼ିକ ରାଜା ଲମୁଏଲଙ୍କର କଥା। ଏହି ପର୍ବର ଅତି ପରିଚିତ ମୁଖ୍ୟ ପ୍ରସଙ୍ଗ ହେଉଛି ଏକ ସ୍ତ୍ରୀକୁ କିପରି ମନୋନୟନ କରିବାକୁ ହେବ ବା ପସନ୍ଦ କରିବାକୁ ହେବ ସେହି ବିଷୟରେ ଉପଦେଶ। ହିତୋପଦେଶ 31 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଲମୁଏଲ ରାଜାର କଥା, ଅର୍ଥାତ୍ ତାହାର ମାତା ତାହାକୁ ଯାହା ଶିଖାଇଥିଲା ସେହି ଭାରୋକ୍ତି। ମୁଁ ବିଶ୍ୱାସ କରେ ଯେ ଏହି ପର୍ବଟି ସଲମନଙ୍କ ଦ୍ୱାରା ଲିଖିତ। ଲମୁଏଲ ନାମରେ କୌଣସି ରାଜା ନାହାନ୍ତି। ରାଜା ସଲମନଙ୍କୁ ଈଶ୍ୱର ଯେଉଁ ନାମ ଦେଇଥିଲେ ତାହା ହେଉଛି ଯିଦିଦିୟ, ଯାହାର ଅର୍ଥ ହେଉଛି ପ୍ରଭୁଙ୍କର ପ୍ରିୟପାତ୍ର, ଯାହା ଦ୍ୱିତୀୟ ସାମୁଏଲ 12 ପର୍ବର 25 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ଲମୁଏଲ ନାମର ଅର୍ଥ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗୀକୃତ। ମୋର ଅନୁମାନ ଏହି ଲମୁଏଲ ନାମଟି ସଲମନଙ୍କ ମାତା ବତ୍ସେବା ସଲମନଙ୍କୁ ପ୍ରଦାନ କରିଥିଲେ। ଯେପରି ଆମ୍ଭମାନଙ୍କର ମାଆମାନେ ଆମ୍ଭମାନଙ୍କୁ ଅତି ସ୍ନେହସୂଚକ ଏକ ଏକ ନାମ ଦେଇଥାନ୍ତି, ଯେଉଁ ନାମକୁ ଉଚ୍ଚାରଣ କରିବା ପାଇଁ ବା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଆମେ ଲଜ୍ଜାବୋଧ କରୁ। କ'ଣ ଏହା ସତ ନୁହେଁ କି? ସମ୍ଭବତଃ ସଲମନଙ୍କର ମାତା ସଲମନଙ୍କୁ ଅତି ସ୍ନେହସୂଚକ ଏକ ନାମ ଦେଇଥାଇପାରନ୍ତି, ଆଉ ସେହି ନାମ ଲମୁଏଲ ହୋଇଥାଇପାରେ ଓ ସେହି ରାଜା ପ୍ରାସାଦର ଚତୁର୍ଦିଗରେ ଲୋକମାନେ ଏହି ଲମୁଏଲ ନାମକୁ ଶୁଣିଥିବେ। ଏହି ଉପଦେଶଗୁଡ଼ିକ ଏକ ପୁତ୍ରକୁ ତାହାର ମାତାର ଉପଦେଶ ଥିଲା। ଏହା ଏକ ପ୍ରକାରେ ମାଆମାନଙ୍କର ଏକ ମହାନ ଦିନର ସମ୍ବାଦକୁ ମଧ୍ୟ ପ୍ରସ୍ତୁତ କରେ। 31 ପର୍ବର 2 ପଦରେ ଲେଖା ଅଛି, ହେ ମୋହର ପୁତ୍ର, ହେ ମୋ ଗର୍ଭର ପୁତ୍ର, ହେ ମୋ ମାନତର ପୁତ୍ର, କ'ଣ କହିବି? ବତ୍ସେବା ପଚାରୁଛନ୍ତି, ମୁଁ ତୁମକୁ କ'ଣ କହିବି? ଅର୍ଥାତ୍ ସେ କିଛି କହିବାକୁ ଚାହାନ୍ତି, କାରଣ ସେ ସଲମନଙ୍କଠାରେ ତାହାଙ୍କ ପିତା ଦାଉଦଙ୍କର କେତେକ ଗୁଣ ଲକ୍ଷ୍ୟ କରିବାକୁ ପାରିଥିଲେ। ସେ ଦାଉଦଙ୍କର ପାପକୁ ଭଲ ଭାବେ ସ୍ମରଣ କଲେ। ମୁଁ ଭାବେ ନାହିଁ ଯେ ଏହା ବତ୍ସେବାର ପାପ ଥିଲା, ମାତ୍ର ମୁଁ ଭାବେ ଏହା ଦାଉଦଙ୍କର ପାପ ଥିଲା। ମାଥ୍ୟୁ ପ୍ରଥମ ପର୍ବର 6 ପଦରେ ଏହିପରି ଲେଖା ଅଛି, ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲମନଙ୍କୁ ଜନ୍ମ ଦେଲେ। ଏଠାରେ ଏପରିକି ବତ୍ସେବାଙ୍କ ନାମ ଉଲ୍ଲେଖ ହୋଇନାହିଁ। ମୁଁ ବିଶ୍ୱାସ କରେ ଯେ ଈଶ୍ୱର ଏଠାରେ ପରିଷ୍କାର ଭାବେ ଜଣାଇ ଦିଅନ୍ତି ଏହା ଦାଉଦଙ୍କର ପାପ ଥିଲା। ସଲମନ ଯେଉଁ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଥିଲେ ତାହା ସେ ଲକ୍ଷ୍ୟ କରିପାରୁଥିଲେ। ତେଣୁକରି ସେ ସଲମନଙ୍କୁ କେତେକ ଉପଦେଶ ପ୍ରଦାନ କରନ୍ତି। ହେ ମୋହର ପୁତ୍ର, ହେ ମୋର ଗର୍ଭର ପୁତ୍ର, ହେ ମୋର ମାନତର ପୁତ୍ର, କ'ଣ କହିବି? ସେ ତାହାଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ତେଣୁକରି ସେ ଚାହୁଁଥିଲେ ତାହାଙ୍କ ପୁତ୍ର ସଲମନ ଯେପରି ତାହାଙ୍କ ପିତା ଦାଉଦଙ୍କ ପରି ପ୍ରଲୋଭନରେ ପଡ଼ି ନଯାଆନ୍ତି। ସେଥିପାଇଁ ସେ ତାହାଙ୍କୁ କେତେକ ଉପଦେଶ ପ୍ରଦାନ କରନ୍ତି। 31 ପର୍ବର 3 ପଦରେ ଲେଖା ଅଛି, ତୁମ୍ଭେ ସ୍ତ୍ରୀ ଲୋକଙ୍କୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ଯହିଁରେ ବିନଷ୍ଟ ହୁଅନ୍ତି ତହିଁରେ ଗତି କର ନାହିଁ। ସେ ଦାଉଦଙ୍କୁ ଜାଣିଥିଲେ। ଦାଉଦ କିପରି ସ୍ତ୍ରୀ ବିଷୟକ ପ୍ରଲୋଭନରେ ପତିତ ହେଲେ ତାହା ସେ ଜାଣିଥିଲେ। ଦାଉଦଙ୍କ ଜୀବନର ଦୁର୍ବଳତାକୁ ସେ ଭଲ ଭାବେ ଜାଣିଥିଲେ। ତେଣୁକରି ସେ ସଲମନଙ୍କୁ ସେଥିପ୍ରତି ସତର୍କ କରାଇ ଦିଅନ୍ତି ଓ ସେହି ପଥରୁ ଦୂରେଇ ରହିବା ନିମନ୍ତେ ତାହାଙ୍କୁ ଉପଦେଶ ପ୍ରଦାନ କରନ୍ତି। 31 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, ହେ ଲମୁଏଲ, ରାଜାମାନଙ୍କର ଦ୍ରାକ୍ଷାରସ ପାନ କରିବା ଉଚିତ ନୁହେଁ, ରାଜାମାନଙ୍କର ଉଚିତ ନୁହେଁ, କିମ୍ବା ମଦ୍ୟ କାହିଁ ବୋଲି କହିବା ଭୂପତିମାନଙ୍କର ଉଚିତ ନୁହେଁ। ସେମାନେ ପାନ କଲେ ବ୍ୟବସ୍ଥା ପାଶୋରି ଦୁଃଖୀ ସନ୍ତାନ ସମସ୍ତଙ୍କର ବିଚାର ବିପରୀତ କରିବେ। ପ୍ରକୃତରେ ଯେଉଁମାନେ ସରକାରୀ କ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଭାବେ କାର୍ଯ୍ୟ କରୁଅଛନ୍ତି କିମ୍ବା ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଶାସକ ଭାବରେ ଅଛନ୍ତି, ସେମାନେ ଯଦି ମଦ ପିଇ ମାତାଲ ହୁଅନ୍ତି ତାହେଲେ ତାହାଠାରୁ ଭଳି ଦୁଃଖର ବିଷୟ ଆଉ କ'ଣ ଥାଇପାରେ? କାରଣ ଏହାଦ୍ୱାରା ସେମାନେ ସୁବିଚାର କରିପାରିବେ ନାହିଁ କି ନ୍ୟାୟ ତଥା ଶୃଙ୍ଖଳା ରକ୍ଷା କରିପାରିବେ ନାହିଁ।
ତେଣୁକରି ଏଥିପ୍ରତି ଆମେ ସତର୍କ ହେବା ଆବଶ୍ୟକ। ବିଶେଷରେ ଯେଉଁମାନଙ୍କ ଉପରେ ଦେଶ ତଥା ସରକାରୀ କାର୍ଯ୍ୟାଳୟଗୁଡ଼ିକ ନିର୍ଭର କରେ ଓ ଯେଉଁମାନଙ୍କ ଦ୍ୱାରା ଦେଶ ପରିଚାଳିତ ହୁଏ ଓ ଶାସିତ ହୁଏ, ସେମାନେ ଏଥିପ୍ରତି ବିଶେଷ ସାବଧାନତା ରକ୍ଷା କରିବା ଉଚିତ। 31 ପର୍ବର 6 ଓ 7 ପଦରେ ଲେଖା ଅଛି, ମୃତକଳ୍ପ ଲୋକକୁ ମଦ୍ୟ ଦିଅ ଓ ତିକ୍ତମନା ଲୋକକୁ ଦ୍ରାକ୍ଷାରସ ଦିଅ। ସେ ଲୋକ ପାନ କରି ଆପଣା ଦରିଦ୍ରତା ପାଶୋରୁ ଓ ଆପଣା କ୍ଲେଶ ଆଉ ମନରେ ନ କରୁ। ଅନ୍ୟ ଅର୍ଥରେ କହିବାକୁ ଗଲେ ବତ୍ସେବା ସଲମନଙ୍କୁ କହନ୍ତି ସୁରାକୁ ଔଷଧ ସ୍ୱରୂପେ ବ୍ୟବହାର କରିବା ପାଇଁ, ଯେପରି ଏହା ଅପକାର ବଦଳେ ଉପକାର କରିପାରେ। 31 ପର୍ବର 8 ଓ 9 ପଦରେ ଲେଖା ଅଛି, ଘୁଙ୍ଗା ଲୋକଙ୍କ ପକ୍ଷରେ, ସମସ୍ତ ଅନାଥଙ୍କ ପକ୍ଷରେ ଆପଣା ମୁଖ ଫିଟାଅ, ମୁଖ ଫିଟାଇ ଯଥାର୍ଥ ବିଚାର କର, ପୁଣି ଦୁଃଖୀ ଓ ଦରିଦ୍ରମାନଙ୍କର ସୁବିଚାର କର। ସେ କହନ୍ତି, ହେ ମୋର ପୁତ୍ର ସଲୋମନ, ତୁମ୍ଭେ ସାଧୁତା ଆଚରଣ କର ଓ ନ୍ୟାୟଚରଣ ତଥା ଯଥାର୍ଥ ବିଚାର କର। ତୁମ୍ଭେ ଦୁଃଖୀ ଓ ଦରିଦ୍ରମାନଙ୍କ ପ୍ରତି ଉପଦ୍ରବ କର ନାହିଁ, ମାତ୍ର ସେମାନଙ୍କର ସୁବିଚାର କର। ଘୁଙ୍ଗା ଓ ଅନାଥମାନଙ୍କ ପ୍ରତି ଦୟା କର ଓ ସେମାନଙ୍କୁ ସାହାଯ୍ୟ କର। ବର୍ତ୍ତମାନ ସେ ତାହାଙ୍କୁ କିପରି ଏକ ସ୍ତ୍ରୀ ପସନ୍ଦ କରିବାକୁ ହେବ ସେହି ବିଷୟ ନେଇ କିଛି କହିବାକୁ ଯାଉଅଛନ୍ତି। ଆଉ ଏହା ଅତି ଉତ୍ତମ ଉପଦେଶ, ଏହା ଈଶ୍ୱରଙ୍କର ଉପଦେଶ। 31 ପର୍ବର 10 ପଦରେ ଲେଖା ଅଛି, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ। ଗୁଣବତୀ ସ୍ତ୍ରୀର ଅର୍ଥ ଏକ ସ୍ତ୍ରୀ ଯିଏକି ସୁଚରିତ୍ରା, ସୁଗୃହିଣୀ, ସୁଆଚାରୀ, ଶକ୍ତି ସମ୍ପନ୍ନା ଓ ଏକ ସ୍ତ୍ରୀ ଯାହାର ପ୍ରକୃତ ସାମର୍ଥ୍ୟ ଅଛି। ସେ କେବେ ହେଲେ ଆଳସ୍ୟତାରେ ସମୟ ଅତିବାହିତ କରେ ନା କି ବସି ରୁହେ ନା, ମାତ୍ର ସଦାସର୍ବଦା କାର୍ଯ୍ୟ କରିବାରେ ବ୍ୟସ୍ତ ରହିଥାଏ। 31 ପର୍ବର 11 ପଦରେ ଲେଖା ଅଛି, ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ବିଶ୍ୱସ୍ତା ହୁଏ, ପୁଣି ତାହାର ସ୍ୱାମୀର ଲାଭର ଅଭାବ ହୁଏ ନାହିଁ। ସେ ତାହାର ସ୍ୱାମୀର ଅର୍ଥକୁ ଅଯଥାରେ ଅପବ୍ୟୟ କରେ ନାହିଁ। ସେ ତାହାର ସ୍ୱାମୀ ପ୍ରତି ଅତି ସହାୟକ ହୁଏ ଓ ସ୍ୱାମୀର ଆବଶ୍ୟକତା ପ୍ରତି ଦୃଷ୍ଟି ଦିଏ। ଈଶ୍ୱର କେବେ ହେଲେ ସ୍ତ୍ରୀମାନଙ୍କୁ ପୁରୁଷମାନଙ୍କର ଦାସୀ ହେବାର ଅଭିପ୍ରାୟ ନେଇ ନିର୍ମାଣ କରିନଥିଲେ କି ସେ ଚାହାନ୍ତି ନାହିଁ ପୁରୁଷମାନେ ସ୍ତ୍ରୀମାନଙ୍କ ପ୍ରତି ଦାସୀ ପରି ବ୍ୟବହାର କରନ୍ତୁ। ସେ ତାହାର ଅର୍ଦ୍ଧାଙ୍ଗିନୀ ହେବାକୁ ଅଛି ଓ ବାସ୍ତବ ସହକାରିଣୀ ହେବାକୁ ଅଛି। ଈଶ୍ୱର ଯେତେବେଳେ ହବାକୁ ଆଦମଙ୍କର ସହକାରିଣୀ କରି ନିର୍ମାଣ କଲେ, ସେତେବେଳେ ସେ ଆଦମଙ୍କର ଅନ୍ୟ ଅର୍ଦ୍ଧାଂଶ ନିର୍ମାଣ କଲେ। କାରଣ ଈଶ୍ୱର ଯେପର୍ଯ୍ୟନ୍ତ ହବାକୁ ନିର୍ମାଣ କରି ଆଦମଙ୍କୁ ଦେଇନଥିଲେ, ସେ ପର୍ଯ୍ୟନ୍ତ ଆଦମ କେବଳ ଅଧା ମନୁଷ୍ୟ ହୋଇ ରହିଥିଲେ। ମାତ୍ର ସେ ହବାଙ୍କୁ ପାଇବା ପରେ ସମ୍ପୂର୍ଣ୍ଣ ମନୁଷ୍ୟରେ ପରିଣତ ହେଲେ। ଏହାପରେ 31 ପର୍ବର 12 ପଦରେ ଲେଖା ଅଛି, ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଗୁଣବତୀ ସ୍ତ୍ରୀ ପ୍ରକୃତରେ ତାହାର ସ୍ୱାମୀର ସହକାରିଣୀ ଓ ସାହାଯ୍ୟକାରୀ। ସେ ତାହାର ସ୍ୱାମୀର ସମସ୍ତ ବିଷୟରେ ସାହାଯ୍ୟ କରେ, ସର୍ବାବସ୍ଥାରେ ତାହା ପ୍ରତି ବିଶ୍ୱସ୍ତା ହୁଏ। 13 ପଦରେ ଲେଖା ଅଛି, ସେ ମେସୋଲମ ଓ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ସେ କର୍ମ କରିବାକୁ ବା ପରିଶ୍ରମ କରିବାକୁ ପଛଘୁଞ୍ଚା ଦିଏ ନାହିଁ ଓ ସମୟର ସଦ୍ବ୍ୟବହାର କରି ନିଜ ହସ୍ତରେ ସମସ୍ତ କାର୍ଯ୍ୟ କରିବା ନିମନ୍ତେ ସନ୍ତୋଷ ପାଏ। କିନ୍ତୁ ସେ ଅଯଥାରେ ବସି ବା କଥାବାର୍ତ୍ତା କରି ସମୟ ଅତିବାହିତ କରେ ନାହିଁ। କାରଣ ସାଧାରଣତଃ ସ୍ତ୍ରୀମାନେ ଟିକିଏ ସମୟ ପାଇଲେ ଗପସପରେ ମାତିଯାଆନ୍ତି ଓ ଅନର୍ଥକ କଥାରେ ସମୟକୁ ନଷ୍ଟ କରନ୍ତି। କିନ୍ତୁ ଯେ ଗୁଣବତୀ ସ୍ତ୍ରୀ, ସେ ସମୟର ସଦ୍ବ୍ୟବହାର କରିଥାଏ ଓ ସଦାସର୍ବଦା କର୍ମରତା ଥାଏ। ସେ ପରିଶ୍ରମ କରିବାକୁ କାତର ହୁଏ ନାହିଁ। 31 ପର୍ବର 14 ପଦରେ ଲେଖା ଅଛି, ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। ଏହାର ଅର୍ଥ ସେ ଟଙ୍କା ପଇସାକୁ ବୁଦ୍ଧିର ସହିତ ବ୍ୟବହାର କରେ ଓ ପ୍ରତ୍ୟେକ ବିଷୟର ସଦୁପଯୋଗ କରେ ଓ ପ୍ରତ୍ୟେକ ବିଷୟକୁ ମୂଲାଇ ଉଚିତ ଦରରେ ତାହା କିଣେ ଓ ଆବଶ୍ୟକତା ଅନୁଯାୟୀ ଆହାର ଯୋଗାଏ, ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ କ୍ରୟ କରେ। 15 ପଦରେ ଲେଖା ଅଛି, ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ। ଯେ ଗୁଣବତୀ ସ୍ତ୍ରୀ, ସେ ନିଜର ପରିବାରକୁ ଗଢ଼ି ଜାଣେ ଓ ଶୃଙ୍ଖଳିତ କରି ଜାଣେ। ପରିବାରକୁ କିପରି ଚଳାଇବାକୁ ହୁଏ ତାହା ସେ ଜାଣେ ଓ ସେ ପରିବାରର ସମସ୍ତ ଦାୟିତ୍ୱଭାର ପ୍ରତ୍ୟେକଙ୍କୁ ବାଣ୍ଟି ଦେଇଥାଏ, ଯେପରି ପ୍ରତ୍ୟେକ ମଧ୍ୟ ନିଜ ନିଜ କର୍ତ୍ତବ୍ୟରେ ସଚେଷ୍ଟ ରୁହନ୍ତି। କହିବାକୁ ଗଲେ ସେ ଅତି ସୁନ୍ଦର ଭାବେ ତଥା ଶୃଙ୍ଖଳିତ ଭାବେ ନିଜର ପରିବାରକୁ ଗଠନ କରେ। ସେ ନିଜେ ଶୃଙ୍ଖଳା ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଶୃଙ୍ଖଳିତ କରାଏ। ସେ ଅତି ପ୍ରଭାତରୁ ଶଯ୍ୟାତ୍ୟାଗ କରେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ପ୍ରସ୍ତୁତ କରି ଆଣିଦିଏ। ଯେତେବେଳେ ମୁଁ ବାଳକ ଅବସ୍ଥାରେ ଥିଲି, ସେତେବେଳେ ମୁଁ କେବେ ହେଲେ ଦିନେ କାଳେ ଦେଖିନାହିଁ ଯେ ମୁଁ ଉଠିବା ପୂର୍ବରୁ ମୋର ମା ବିଛଣାରେ ଶୋଇ ରହିଥିବାର, ଆଉ ମୁଁ ଉଠିବା ପୂର୍ବରୁ ସେ ଉଠି ସମସ୍ତ ନିତ୍ୟକର୍ମ ସାରି ସମସ୍ତଙ୍କ ପାଇଁ ସକାଳର ଜଳଖିଆ ପ୍ରସ୍ତୁତ କରିଦେଇଥାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମୁଁ ତାଙ୍କୁ କେବେ ହେଲେ ସକାଳୁ ବିଳମ୍ବରେ ଉଠିବାର ଦେଖିନାହିଁ। ମାତ୍ର ସେ ସେହିପରି ଅନ୍ଧାର ଥାଉଁ ଥାଉଁ ଉଠି ନିଜକୁ ତଥା ନିଜର ପରିବାରକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ନିଜର ଦୈନନ୍ଦିନ କାର୍ଯ୍ୟରେ ଲାଗିପଡ଼ନ୍ତି। 31 ପର୍ବର 16-17 ପଦରେ ଲେଖା ଅଛି, ସେ କ୍ଷେତ୍ରର ବିଷୟ ବୁଝି ତାହା କିଣେ, ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷାକ୍ଷେତ୍ର ରୋପଣ କରେ। ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ। ଗୁଣବତୀ ସ୍ତ୍ରୀ ନିଜ ଗୃହର ପ୍ରତ୍ୟେକ ବିଷୟ ପ୍ରତି ଦୃଷ୍ଟି ରଖିଥାଏ। ଏପରିକି ନିଜର ଚାଷ କ୍ଷେତ୍ର ଓ ଅନ୍ୟାନ୍ୟ ଫଳ ବଗିଚା ତଥା ବାଡ଼ି ବଗିଚା ପ୍ରତି ମଧ୍ୟ ଦୃଷ୍ଟି ଦେଇଥାଏ। ସେ କୌଣସି ବିଷୟକୁ ନଷ୍ଟ ହେବାକୁ ଦିଏ ନା କି କୌଣସି ବିଷୟ ପ୍ରତି ହତାଦର କରେ ନା। ସେ ତାହାର ଗୃହର ସମସ୍ତ ବିଷୟକୁ ଅତି ଦକ୍ଷତାର ସହିତ ବୁଝାସୁଝା କରେ ଓ ସୁରକ୍ଷା କରେ। 18 ପଦରେ ଲେଖା ଅଛି, ଆପଣା ବ୍ୟାପାର ଯେ ଲାଭଜନକ ଏହା ସେ ବୁଝଇ, ପୁଣି ରାତ୍ରିକାଳରେ ତାହାର ପ୍ରଦୀପ ନିଭିଯାଏ ନାହିଁ। ସେ ଦିନଯାକ କର୍ମ କରି ମଧ୍ୟ କ୍ଳାନ୍ତି ଅନୁଭବ କରେ ନା, ଏପରିକି ସେ ରାତ୍ରିରେ ମଧ୍ୟ କର୍ମ କରେ। ଏକ ନୀତିବଚନ ଅଛି, ପୁରୁଷର କାର୍ଯ୍ୟ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ମାତ୍ର ଜଣେ ସ୍ତ୍ରୀର କାର୍ଯ୍ୟର ନାହିଁ ଅନ୍ତ। ଆଉ ତାହା ହିଁ ଏହି ଗୁଣବତୀ ସ୍ତ୍ରୀ ପ୍ରମାଣିତ କରିଦିଏ। 19 ଓ 20 ପଦରେ ଲେଖା ଅଛି, ସେ ନୋଟିକି ହାତ ବଢ଼ାଏ, ପୁଣି ତାହାର ହସ୍ତ ତାକୁଡ଼ି ଧରେ। ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତା ହୁଏ ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହାତ ବଢ଼ାଏ। ଗୁଣବତୀ ସ୍ତ୍ରୀ ଅତି ଦାନଶୀଳା। ସେ ଦରିଦ୍ରକୁ ଦାନ କରେ। ସେ ଦୁଃଖୀର ଦୁଃଖ ବୁଝେ। ସେ ସବୁ ବିଷୟରେ ଅତି ସତର୍କ ହୋଇ ଚଳେ ଓ ତାହାର ଦୂରଦୃଷ୍ଟି ମଧ୍ୟ ରହିଥାଏ। 31 ପର୍ବରେ 21 ପଦରେ ଲେଖା ଅଛି, ସେ ହିମ ଲାଗି ଆପଣା ପରିବାର ବିଷୟରେ ଭୟ କରେ ନାହିଁ, ଯେହେତୁ ତାହାର ସମସ୍ତ ପରିବାର ସିନ୍ଦୁରବର୍ଣ୍ଣ ବସ୍ତ୍ର ପିନ୍ଧନ୍ତି। ଏହାର ଅର୍ଥ ହେଉଛି ସେ ସବୁ ବିଷୟରେ ସତର୍କ ହୋଇ ଚଳେ ଏବଂ ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ ପ୍ରସ୍ତୁତ କରେ ଓ ସେ ତାର ପରିବାରର ପ୍ରତ୍ୟେକଙ୍କ ନିମନ୍ତେ ବସ୍ତ୍ର ପ୍ରସ୍ତୁତ କରି ରଖିଥାଏ। 22ରୁ 26 ପଦରେ ଲେଖା ଅଛି, ସେ ଆପଣା ନିମନ୍ତେ ଚିତ୍ର ବିଚିତ୍ର ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରେ, ପୁଣି ସେ ଶୁଭ୍ର ଖୌମ ବସ୍ତ୍ର ଓ ଧୂମ୍ରବର୍ଣ୍ଣ ବସ୍ତ୍ର ପିନ୍ଧେ। ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। ସେ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ କରି ବିକ୍ରୟ କରେ, ପୁଣି ବଣିକମାନଙ୍କ ହସ୍ତରେ କଟିବନ୍ଧନ ସମର୍ପଣ କରେ। ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ଉପଦେଶ ଦେବାରେ ଓ ଶିକ୍ଷା ଦେବାରେ ଉଭୟ ଜ୍ଞାନୀ ଓ ଦୟାଳୁ ଅଟେ। ସେ ଜ୍ଞାନର ସହିତ ଆଚରଣ କରେ ଓ ଦୟାର ସହିତ ବ୍ୟବହାର କରେ। ପ୍ରକୃତରେ ଏହିପରି ସ୍ତ୍ରୀମାନଙ୍କୁ ପାଇବା ଏକ ଆଶ୍ଚର୍ଯ୍ୟର ବିଷୟ, ଆଉ ଏହା କେବଳ ଈଶ୍ୱରଙ୍କର ଆଶୀର୍ବାଦର ଦାନ। ଈଶ୍ୱର ହିଁ କେବଳ ଏହି ପ୍ରକାର ସ୍ତ୍ରୀମାନଙ୍କୁ ପ୍ରଦାନ କରିଥାନ୍ତି, ଯେଉଁମାନେ କି ସୁନ୍ଦର ଗୃହଟିଏ ଗଢ଼ିପାରନ୍ତି, ସୁନ୍ଦର ପରିବାରଟିଏ ଗଢ଼ିପାରନ୍ତି। କେବଳ ସେତିକି ନୁହେଁ, ପରିବାରକୁ ପ୍ରଭୁରେ ବଢ଼ାଇ ପାରନ୍ତି, ପରିବାରର ଆବଶ୍ୟକତା ପ୍ରତି ଦୃଷ୍ଟି ଦିଅନ୍ତି ଏବଂ ପରିବାରକୁ ଶୃଙ୍ଖଳିତ କରି ଗଢ଼ି ତୋଳନ୍ତି। ଏହା ହେଉଛି ଗୁଣବତୀ ସ୍ତ୍ରୀର କାର୍ଯ୍ୟ। ଏହାପରେ 31 ପର୍ବର 27ରୁ 30 ପଦରେ ଲେଖା ଅଛି, ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ। ତାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ।
ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ବତ୍ସେବା ତାଙ୍କର ପୁତ୍ର ସଲମନଙ୍କୁ ଏହିପରି ଉପଦେଶ ଦିଅନ୍ତି, ହେ ଯୁବକ, ପ୍ରଥମେ ତୁମେ ଏହିପରି ଏକ ସ୍ତ୍ରୀକୁ ଅନ୍ୱେଷଣ କର ଓ ପସନ୍ଦ କର ଯେ କି ପ୍ରଭୁଙ୍କୁ ଭୟ କରୁଥିବ, ଈଶ୍ୱରଙ୍କୁ ଜାଣିଥିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ ଏପରି ସ୍ତ୍ରୀକୁ ପସନ୍ଦ କରିବା ଉଚିତ ଯେ କି ଖ୍ରୀଷ୍ଟ ବିଶ୍ୱାସୀ ହୋଇଥିବ, ଖ୍ରୀଷ୍ଟଙ୍କୁ ଜାଣିଥିବ ଓ ଈଶ୍ୱରଙ୍କୁ ଭୟ କରୁଥିବ। ଆମେ କେବଳ ତା'ର ବାହ୍ୟ ସୌନ୍ଦର୍ଯ୍ୟ ପ୍ରତି ଦୃଷ୍ଟି ଦେବା ଉଚିତ ନୁହେଁ, ମାତ୍ର ତାହାର ଅନ୍ତରର ସୌନ୍ଦର୍ଯ୍ୟ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କାରଣ ଲେଖା ଅଛି, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ତାହା ହିଁ ହେଉଛି ଲକ୍ଷ୍ୟ କରିବାର ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହେଲେ ଆପଣ ଏକ ଗୁଣବତୀ ସ୍ତ୍ରୀକୁ ପାଇପାରିବେ। ତାହେଲେ ଏକ ଗୁଣବତୀ ସ୍ତ୍ରୀର ପ୍ରଧାନ ଲକ୍ଷଣ କ'ଣ? ସେ ସଦାପ୍ରଭୁଙ୍କୁ ଭୟ କରେ। ପ୍ରିୟ ବନ୍ଧୁ, ଯେଉଁ ସ୍ତ୍ରୀମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ସେମାନେ ପରିବାର ପ୍ରତି ମଧ୍ୟ ଆଶୀର୍ବାଦ ବର୍ତ୍ତାନ୍ତି। ସେମାନେ ସେମାନଙ୍କର ସ୍ୱାମୀମାନଙ୍କର ମଧ୍ୟ ଆଶୀର୍ବାଦର କାରଣ ହୁଅନ୍ତି। ତେଣୁକରି ଯେତେବେଳେ ଆମମାନେ ସ୍ତ୍ରୀଟିଏ ଅନ୍ୱେଷଣ କରୁ, ଆମେ କେବଳ ବାହ୍ୟ ସୌନ୍ଦର୍ଯ୍ୟକୁ ଦେଖିବା ଉଚିତ ନୁହେଁ, ମାତ୍ର ଭିତରର ସୌନ୍ଦର୍ଯ୍ୟକୁ ଦେଖିବା ଉଚିତ। ଯେଉଁମାନଙ୍କର ବାହ୍ୟ ସୌନ୍ଦର୍ଯ୍ୟ ରହିଥାଏ, କେବଳ ସେମାନଙ୍କୁ ଯଦି ଆମେ ଦେଖିବା, ତାହେଲେ ଆମମାନେ ହୁଏତ ଆମମାନଙ୍କର ଚିନ୍ତାଧାରାରେ, ଆମମାନଙ୍କର ମନୋନୟନରେ ଭୁଲ କରିବା। କିନ୍ତୁ ଯଦି ଆମମାନେ ପ୍ରଭୁଙ୍କୁ ସମ୍ମୁଖରେ ରଖି ଏବଂ ସ୍ତ୍ରୀମାନଙ୍କର ପ୍ରଭୁଭୟ ଜୀବନକୁ ଦେଖି ଯଦି ଆମମାନେ ସେମାନଙ୍କୁ ପସନ୍ଦ କରିବା, ସେମାନଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିବା, ତାହେଲେ ଆମମାନେ ଆଶୀର୍ବାଦର ଅଧିକାରୀ ହୋଇପାରିବା। ଏକ ସୁଖକର ଏବଂ ଶାନ୍ତିକର ପାରିବାରିକ ଜୀବନ ମଧ୍ୟ ଅତିବାହିତ କରିପାରିବା। 31 ପର୍ବର 31 ପଦରେ ଲେଖା ଅଛି, ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜ କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କରୁ। ବାସ୍ତବରେ ଗୁଣବତୀ ସ୍ତ୍ରୀ ଜଣେ ଉତ୍ତମ ମାତା ହେବାର ସୌଭାଗ୍ୟ ଅର୍ଜନ କରିପାରେ। ସେ ତାହାର କାର୍ଯ୍ୟକଳାପ ନେଇ ପ୍ରଶଂସିତା ହୁଏ। ସମସ୍ତେ ତାକୁ ଧନ୍ୟା ବୋଲି କହି ତାହାର ପ୍ରଶଂସା କରନ୍ତି। ଏହି 31 ପର୍ବରେ ଜଣେ ଗୁଣବତୀ ସ୍ତ୍ରୀର ଉତ୍ତମ ଉତ୍ତମ ଗୁଣଗୁଡ଼ିକ କ'ଣ ତାହା ଲକ୍ଷ୍ୟ କରିବାକୁ ପାରିଲୁ। ବିଶେଷ କରି ତାର ଜୀବନରେ ପ୍ରଭୁ ଭୟ ରହିଥାଏ। ସେ ସୁଗୃହିଣୀ, ସୁଚରିତ୍ରା ଆଉ ଗୁଣବତୀ ସ୍ତ୍ରୀ ସଦାପ୍ରଭୁଙ୍କର ଅନୁଗ୍ରହର ଦାନ। ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର ଦେଇ ଏହିପରି ସ୍ତ୍ରୀମାନଙ୍କୁ ନିଜର ସହଧର୍ମିଣୀ ରୂପେ ପସନ୍ଦ କରନ୍ତି, ସେମାନେ ସେମାନଙ୍କ ଜୀବନରେ ସବୁଠାରୁ ଉତ୍ତମ ବିଷୟ ପ୍ରାପ୍ତ ହୁଅନ୍ତି ଓ ଏକ ସୁଖକର ତଥା ଶାନ୍ତିକର ପାରିବାରିକ ଜୀବନ ଅତିବାହିତ କରନ୍ତି। ପ୍ରକୃତରେ ଏହି ହିତୋପଦେଶ ପୁସ୍ତକଟି ଯୁବାମାନଙ୍କ ନିମନ୍ତେ ଓ ଯୁବତୀମାନଙ୍କ ନିମନ୍ତେ ଏକ ମହାନ ଶିକ୍ଷଣୀୟ ପୁସ୍ତକ। ଏଥିରୁ ଯୁବା ଯୁବତୀଙ୍କ ନିମନ୍ତେ ଅନେକ କିଛି ଶିକ୍ଷା ମିଳେ। ଏପରିକି ଏହି ପୁସ୍ତକରୁ ଆମେ ଅନେକ କିଛି ଜ୍ଞାନ ପ୍ରାପ୍ତ ହେଉ। ପ୍ରିୟ ବନ୍ଧୁ, ଆଜି ଆପଣ ଜଣେ ଯୁବା ବା ଯୁବତୀ ହିସାବରେ କି ପ୍ରକାର ଜୀବନଯାପନ କରିବା ନିମନ୍ତେ ପଦକ୍ଷେପ ନେଉଅଛନ୍ତି? କିନ୍ତୁ ଆପଣ ଯଦି ଏହି ପୁସ୍ତକଟିକୁ ଭଲ ଭାବେ ଅଧ୍ୟୟନ କରି ତଦନୁଯାୟୀ ପଦକ୍ଷେପ ନେବେ, ତାହେଲେ ମୁଁ ଦୃଢ଼ତାର ସହିତ କହିପାରେ ଯେ ଆପଣ ନିଜ ଜୀବନରେ ଉଚିତ ପଦକ୍ଷେପ ନେଇପାରିବେ ଓ ଆପଣଙ୍କର ପାଦ ବିକ୍ଷେପ କେବେ ହେଲେ ଖସିଯିବ ନାହିଁ ଓ ଆପଣ ସେହି ବିନାଶର ପଥରୁ ନିଜର ଜୀବନକୁ ରକ୍ଷା କରିପାରିବେ। ପ୍ରିୟ ବନ୍ଧୁ, ଏହି ଜଗତ ହେଉଛି ଆମମାନଙ୍କ ନିମନ୍ତେ ଏକ ଅନ୍ଧକାରମୟ ଜଗତ। ଏହି ଜଗତ ମଧ୍ୟରେ ଆଲୋକର ପଥ ଖୋଜି ପାଇବା ଏତେ ସହଜ ବିଷୟ ନୁହେଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଯଦି ଆମମାନେ ସଦାସର୍ବଦା ନିଜକୁ ଦେଖିବା, ନିଜର ଜୀବନକୁ ସମୀକ୍ଷା କରିବା, ନିଜର ଜୀବନକୁ ସଜାଡ଼ିବା, ତାହେଲେ ଆମ୍ଭେମାନେ ନିଶ୍ଚିତ ଭାବରେ ସେହି ଆଲୋକର ପଥରେ ଅଗ୍ରସର ହୋଇପାରିବା। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନର ପ୍ରତ୍ୟେକ ପରିସ୍ଥିତି ନିମନ୍ତେ, ପ୍ରତ୍ୟେକ ସମୟ ନିମନ୍ତେ ଏବଂ ପ୍ରତ୍ୟେକ ସମସ୍ୟା ନିମନ୍ତେ ଉତ୍ତର ପ୍ରଦାନ କରେ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ନିମନ୍ତେ ବାଟ ଦେଖାଏ। ତେଣୁ ଆସୁ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନକୁ ପ୍ରଥମ ସ୍ଥାନ ଦେଇ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଆମମାନେ ନିଜର ଜୀବନକୁ, ନିଜର ପରିବାରର ଜୀବନକୁ ସଜାଡ଼ିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।